ରାଜ୍ୟ ସରକାରଙ୍କ ଚାଷୀ ମାରଣନୀତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲା ବିଜୁ ଜନତା ଦଳ। ସମ୍ବଲପୁର ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତି ନିକଟରୁ ଶପଥ କରି ଚାଷୀଙ୍କ ସପକ୍ଷରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାର ନେତୃତ୍ୱ ନେଇଛନ୍ତି ବିଜେଡି ବିଧାୟକ ସୁଦର୍ଶନ ହରିପାଲ। ରାଜ୍ୟ ସରକାର ଚାଷୀଙ୍କ ସମସ୍ୟାର କୌଣସି ସମାଧାନ ବାହାର କରିନପାରି ଓଲଟା ଚାଷୀଙ୍କୁ ନୌଟଙ୍କି ବୋଲି ଆଖ୍ୟା ଦେଉଛନ୍ତି। ଗତ ନଭେମ୍ବର ମାସ 28 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା। ହେଲେ ଆଜି ପର୍ଯ୍ୟନ୍ତ ଅନେକ ଚାଷୀଙ୍କ ପ୍ରଥମ ପର୍ଯ୍ୟାୟ ଟୋକନ ଆସିନଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର ଚାଷୀ। ଅନ୍ୟପଟେ ଜିଲ୍ଲାରେ ବର୍ତ୍ତମାନ କଳକାରଖାନା ବଢ଼ିବାରେ ଲାଗିଥିବା ବେଳେ ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରାଯାଉଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଜଣାଇଛି ବିଜେଡି। ଅନ୍ୟପଟେ ସ୍ଥାନୀୟ ନିଯୁକ୍ତି କଥା ମଧ୍ୟ ଉଠାଇଛନ୍ତି ବିଧାୟକ।
ବେକାରୀ ସମସ୍ୟା, ଜମି ହରାମାନଙ୍କୁ ଜମି ପ୍ରଦାନ, ଏସବୁ ଆମର ନେଇକରି ଆଜି ବିଜୁ ଜନତା ଦଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳ କର୍ମୀମାନେ ଆସିକରି ଜିଲ୍ଲାପାଳ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ନେଇ ଆଇଛୁ।
ଉପରେ ଫେଲ୍ ମାରିଛନ୍। ଦେଖୁନ୍, ସେଟା ଚାଷୀମାନଙ୍କର ସମସ୍ୟାକେ ନେଇକରି ସେ ଟୋକନ ବାବଦରେ ହଉ କି ଆମର ଧାନର ସରକାର MSP 69 ଟଙ୍କା ବଢ଼ାଲେ, ସେ ପଇସା ବି ନାଇଁ ଦେବାର। ତାପରେ ଟୋକନରେ ଏତ୍କି କଟନୀ ଛଟନୀ କରାହେଉଛେ ଯେ ଚାଷୀଙ୍କୁ ନେଇ ଯେନ୍ ସମସ୍ୟା ଲାଗି ରହିଥିଲା ସେ ସମସ୍ୟା ଲାଗି ରହିଛେ। ଆଉ ଏବେ ସେମାନଙ୍କୁ କୁହାହେଉଛେ ଯେ ମାର୍ଚ୍ଚ ତକ୍ ଧାନ କିଣା ହେବା ବୋଲିକିରି। ଆଜ୍ଞା, ଆମର ଇନ ଦେଖୁନ୍, କେନାଲ ଚାଷ କରାହେଉଛେ, ଡବଲ ଚାଷ ହେଉଛି। ଗୋଟେ ଖେଡ଼ିର ଧାନ ଯଦି ବିକଲା ବେଲକେ 6 ମାସ ଲାଗ୍ବା, ଆଉ ନେକ୍ସଟ ଚାଷ ଚାଷୀ କେତେବେଳେ କରବା?
ଆମେ ସବୁବେଳେ ଜୟ ଯବାନ ଜୟ କିଷାନ କହୁ। କିଷାନ ସବୁବେଳେ ଉର୍ଦ୍ଧ୍ୱରେ, ସେ ସମ୍ମାନର ଅଧିକାରୀ। କିନ୍ତୁ ଯଦି କିଷାନକେ ଆମେ ଯଦି ରାଜରାସ୍ତାକେ ଆଣି ଆସମା, ତାର ସମୟକେ ଯଦି ନଷ୍ଟ କର୍ମା, ଯେନ୍ ସମୟରେ ସେ କ୍ଷେତରେ ସେ ରହିବାର କଥା, ତାଙ୍କୁ ଆମେ ଯଦି ଆଣିକି ରାଜରାସ୍ତାରେ ବସାମା, ପୋଲିସ ପ୍ରଶାସନ ବଳପୂର୍ବକ, ରାଜ୍ୟ ସରକାର ଯଦି ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବେ, ପୋଲିସ ପ୍ରଶାସନ ନେଚାର ସେମାନେ ତାଙ୍କର କାମ କରିବେ, ଚାଷୀକୁ ନେଇକରି ବାଧ୍ୟ କରୁଛନ୍। ଏଇଟା କେଡ଼େ ବଡ଼ ଦୁର୍ଭାଗ୍ୟଜନକର କଥା। 100% ଆମେ ଟୋକନ୍ ଦେଇଛୁ ବୋଲିକି କହୁଛନ୍, କିନ୍ତୁ 20% ବି ଟୋକନ୍ ଲୋକ ନାଇଁ ପାଇପାରବାର। ଆଜି ଆମେ ଗୋଟେ କମ୍ପାନୀରେ ଗୋଟେ ସ୍ଥାୟୀ ନିଯୁକ୍ତି ଦେଇ ନାପାରୁ, ଗୋଟେ ଅନସ୍କିଲ୍ଡ ଲେବର ଦେଇ ନାପାରୁ। ଆମର ପିଲାମାନେ ଏତେ ମୂର୍ଖ ହନ୍? ଯଦି ମୂର୍ଖ ହନ୍, ତାହେଲେ ଏଇଥର ଯେନ୍ ଆପଣଙ୍କର ହୋମଗାର୍ଡ଼ ନୌକରି ବାହାରିଲେ, MTech BTech ପିଲା କେନୁ ଆସିଲେ?